ଚ୍ୟାନେଲ ରକ୍ଷାତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ନବମ ଶ୍ରେଣୀର ଥିଓରମ୍ 12 କରିବା, କାରଣ ବହୁତ ପିଲା କମେଣ୍ଟ ଦେଉଛନ୍ତି, ସାର୍ ଅନୁଶୀଳନୀ 2A କରନ୍ତୁ। କିନ୍ତୁ ଅନୁଶୀଳନୀ 2A କରିଲା ପୂର୍ବରୁ ଆମକୁ ଉପପାଦ୍ୟ ଗୁଡ଼ିକ ପୁରା ବିଟ୍ ବାଇ ବିଟ୍ ବୁଝିବାକୁ ପଡ଼ିବ ଏବଂ ତାର ସାମାନ୍ୟ କଥନ ମନେ ରଖିବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ଉପପାଦ୍ୟ ଗୁଡ଼ିକ ସାରିଲେ ପିଲେ ଅନୁଶୀଳନୀ 2A କରିବି। ତମେ ଅପେକ୍ଷା କର, ଟିକେ ସମୟ ଲାଗିବ। ତେଣୁ ଅନୁଶୀଳନ ଦେଖ, ଥିଓରମ୍ 12ର ସାମାନ୍ୟ କଥନ ପିଲେ ଲେଖ। ସାମାନ୍ୟ କଥନଟି କ'ଣ ହେଲା? ଗୋଟିଏ ତ୍ରିଭୁଜର ଦୁଇ କୋଣ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଏଇ ଚାପ୍ଟର ଆମେ ଆରମ୍ଭ କଲେ। ତେଣୁ ତ୍ରିଭୁଜ କେତେବେଳେ ସର୍ବସମ ଦୁଇଟି ତ୍ରିଭୁଜ ଭିତରେ, ସେ କଥା ଗୁଡ଼ିକ ମନେ ରଖିବ। ତେଣୁ ଉପପାଦ୍ୟ ହଉ କି ନ ହଉ, ତାର ସାମାନ୍ୟ କଥନ ଗୁଡ଼ିକ ଗୋଟେ ଗୋଟେ ସୂତ୍ର ଭଳି। ତେଣୁ ପିଲା ପଚାରୁଛ ସାମାନ୍ୟ କଥନ କ'ଣ ପିଲେ? ତେଣୁ ଆମ ଯେପରି ମୁଣ୍ଡ ଉପପାଦ୍ୟର ସାମାନ୍ୟ କଥନ, ସେହିପରି ପିଲେ, କାରଣ ସାମାନ୍ୟ କଥନ ମନେ ନ ରଖିଲେ କୌଣସି ଅନୁଶୀଳନୀ କରିବାକୁ ତମେ ସକ୍ଷମ ହେବ ନାହିଁ ଏବଂ କୌଣସି ଜ୍ୟାମିତିର ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବାକୁ ସକ୍ଷମ ହେବ ନାହିଁ। ତେଣୁ ସାମାନ୍ୟ କଥନକୁ ମୋର ବିଶେଷ ଅନୁରୋଧ, ପ୍ରଶ୍ନ ଯାହା ଦେଇଛି ସେଇଟା ହେଲା ତମର ସାମାନ୍ୟ କଥନ। ତମକୁ ପରୀକ୍ଷାରେ ନିଶ୍ଚିତ ସାମାନ୍ୟ କଥନଟି ଲେଖିଦେଇଥିବ ଆଉ ସେଇଟାକୁ ତମେ ପ୍ରଶ୍ନ ଲେଖିଥିବ, ସେଇଟାକୁ ତମେ ଭାବିବ ସାମାନ୍ୟ କଥନ। ତେଣୁ ସାମାନ୍ୟ କଥନ ଲେଖି ମୂଳରୁ ସେଇ ଯାକେ ଉତାରି ଦେବ। ତେଣୁ ମୁଁ ଉତାରୁନି, ମୁଁ ସାମାନ୍ୟ କଥନକୁ ଡାକୁଛି। ଲେଖ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ହେଲେ ତ୍ରିଭୁଜ ଦ୍ୱୟ କ'ଣ ପିଲେ? ସର୍ବସମ। ତାହେଲେ ଲେଖିଲ ଗୋଟିଏ ତ୍ରିଭୁଜର ଦୁଇ କୋଣ। ତାପରେ ପ୍ରଶ୍ନ ପଢ଼ିକି ଚିତ୍ର କରିବା ପିଲେ। ଦେଖ, ABC ଗୋଟିଏ ତ୍ରିଭୁଜ ପିଲେ, ଦେଖିପାରୁଛ ନିଶ୍ଚିତ ଭାବେ। ଆଉ ଗୋଟିଏ ସେମିତି ତ୍ରିଭୁଜ ଦେଇଛି DEF, DEF ଗୋଟେ ପିଲେ ତ୍ରିଭୁଜ DEF। ତାହେଲେ ଏ ଦୁଇଟି ତ୍ରିଭୁଜ କ'ଣ କହିଛି ନା ପିଲେ, ABC ତ୍ରିଭୁଜର ସେ ଦେଇଛି ଦୁଇ କୋଣ। ତାହେଲେ ଏଇଟା ଏ, ଏଟା ବି, ଏଟା ସି। ଏ କୋଣ ଡି କୋଣ ସହିତ ସମାନ, ବି କୋଣ ଇ କୋଣ ସହିତ ସମାନ। ଅନ୍ତର୍ଗତ ବାହୁ, ଏଇ କୋଣ ସହିତ ଯୋଉ ବାହୁ ଲାଗିଛି, ତା ଅର୍ଥ BC ନୁହେଁ କି AC ନୁହେଁ, ଯୋଉ ବାହୁ AB ବାହୁ ଲାଗିଛି। ତେଣୁ ABଟା ଯଦି ଡି ସହିତ ସମାନ ହୁଏ, ତାହେଲେ ଆମକୁ ଏ ଦୁଇଟା ତ୍ରିଭୁଜ ପିଲେ ସର୍ବସମ ହବ। ଆମେ ଏଟା ପ୍ରମାଣ କରିବା ଏବଂ ଏ ଉକ୍ତିଟି ମଧ୍ୟ ମନେ ରଖିବା ଆମକୁ ଅନୁଶୀଳନୀ କରିବା ପାଇଁ। ବୁଝିପାରିଲ? ତାହେଲେ ତମେ ତ ପ୍ରମାଣ କରିବ, ମୁଁ ଏବେ କରେଇଦେବି, କିନ୍ତୁ ଏ ଉକ୍ତିଟି ମନେ ରଖିବ, ଦି କୋଣ ଅନ୍ତର୍ଗତ ବାହୁ। ସେମିତି ଧର ସପୋଜ ତମକୁ କହିବି ବି କୋଣ ଇ କୋଣ, ସି କୋଣ ଏଫ୍ କୋଣ, ଅନ୍ତର୍ଗତ ବାହୁ BC EF, ତାହେଲେ ସର୍ବସମ ହବ। କିନ୍ତୁ ଆଉ ଗୋଟେ ନୀଲମଜି ମୁଁ କହିବି ଏ କୋଣ ସି କୋଣ ଡି କୋଣ ଏଫ୍ କୋଣ, କହିବି BC is equal to F, ହବନି ସର୍ବସମ। କାରଣ ଯୋଉ ଦୁଇଟା କୋଣ ଦେଲା ତାହାର ଅନ୍ତର୍ଗତ ବାହୁ AC ଯଦି DF ସହିତ ସମାନ ଦେବ, ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ। ବୁଝିଲ? ତାହେଲେ ଦେଖ, ଦତ୍ତରେ କ'ଣ ଲେଖିବ ଯେ ABC ଓ DF ଦୁଇଟି ତ୍ରିଭୁଜ, ABC ଓ DEF ଦୁଇଟି କ'ଣ ପିଲେ ତ୍ରିଭୁଜ। ତାର କ'ଣ କ'ଣ ଦତ୍ତ ଦେଇଛି ନା ଏ କୋଣ ସର୍ବସମ ଡି କୋଣ, ଏ କୋଣଟି ଡି କୋଣ ସହିତ ସମାନ, ବି କୋଣଟି ଇ କୋଣ ସହିତ ସମାନ, ବି କୋଣଟି ପିଲେ ଇ କୋଣ ସହିତ ସମାନ, ଏବଂ AB is equal to DE, ଏବଂ AB is equal to କିଏ? DE। ଆମକୁ ଏତିକି ଦତ୍ତ ଦେଇଛି। ଯାହା ଦତ୍ତ ଦେଇଛି ସାମାନ୍ୟ କଥନକୁ ପଢ଼ିବ, ତାରି ଭିତରେ ଦତ୍ତ ଅଛି, ପ୍ରାମାଣ୍ୟ ଅଛି। ବୁଝିପାରିଲ? ପ୍ରମାଣ କର ଯେ ଯୋଉଟା ସେଇଟା ହେଉଛି ପ୍ରାମାଣ୍ୟ।
ତାହେଲେ ଦତ୍ତ ପରେ ଆମେ ଲେଖିବା ପିଲେ, ଉପପାଦ୍ୟ ବହୁତ ସହଜ, ସାମାନ୍ୟ କଥନକୁ ମନେ ରଖିବ ଏବଂ କେଉଁ ଉପପାଦ୍ୟ କେମିତି ହେଉଛି ତାକୁ ଟିକେ ମନେ ରଖିବ, ବହୁତ ସହଜ। ପ୍ରାମାଣ ଦେଖ, ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା। ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF। ତେଣୁ ତ୍ରିଭୁଜ ABC ଆଉ DF ତ୍ରିଭୁଜ କ'ଣ ସର୍ବସମ, ଆମକୁ ପ୍ରାମାଣ କରିବାକୁ ପଡ଼ିବ। ତାପରେ ଦେଖ ଅଙ୍କନ। ତାପରେ ପିଲେ କ'ଣ ଅଙ୍କନ। ବର୍ଦ୍ଧିତ EF ଉପରେ G ଏପରି ଏକ ବିନ୍ଦୁ ନେଲୁ। ବର୍ଦ୍ଧିତ EF ଉପରେ ପିଲେଟି ଜାଗା ନାହିଁ, ମୁଁ ନେଇଯାଉଛି, ଆଉ କ'ଣ କରିବି। G ଏପରି ଏକ ବିନ୍ଦୁ ନେଲୁ ପିଲେ ଯେପରି BC is equal to EG, DG କୁ ଯୋଗ କଲୁ। ପିଲେ ମନେ ରଖିଲ, ଜାଗା ସର୍ଟକଟ୍ ବୋଲି ଏଠି ନେଲି। ବର୍ଦ୍ଧିତ EF ଉପରେ G ଏପରି ଏକ ବିନ୍ଦୁ ନିଅ, ଲେଖ ଅଙ୍କନ। ବର୍ଦ୍ଧିତ EF ଉପରେ G ଏପରି ଏକ ବିନ୍ଦୁ ନିଅ, ଏପରି ଏକ ବିନ୍ଦୁ ନିଅ ଯେପରିକି BC is equal to EG, BC is equal to EG ଏବଂ DG କୁ ଯୋଗ କର। କାହାକୁ ଯୋଗ କର? DG କୁ ଯୋଗ କର ବା ଯୋଗ କଲୁ। ମନେ ରଖିଲ? ତାହେଲେ ବର୍ଦ୍ଧିତ EF ଉପରେ G ଏପରି ଏକ ବିନ୍ଦୁ ନିଅ ବା ବିନ୍ଦୁ ନେଲୁ ଯେପରିକି, ନେଲୁ ଲେଖ, ନିଅ କାହିଁକି ଉପଦେଶ କ'ଣ ଦଉଛ, ନେଲୁ ନିଜେ କରୁଛ ବା ନେଲୁ ଯେପରିକି BC is equal to EG, DG କୁ ଯୋଗ କଲୁ। ଅଙ୍କନ ସମସ୍ତେ ବୁଝିପାରିଲ। ତେଣୁ ଆମକୁ ଏଗୁଡ଼ିକ ଅସମ୍ଭବ ପ୍ରମାଣ ଗୁଡ଼ିକ କରିବାକୁ ପଡ଼ିବ। ତାପରେ ଦେଖ ପିଲେ ପ୍ରମାଣ କ'ଣ କେମିତି କରିବା ଦେଖ। ଆମକୁ ପ୍ରଥମେ ABC ଆଉ DEG ତ୍ରିଭୁଜକୁ ସର୍ବସମ କରିବାକୁ ପଡ଼ିବ। ABC ଆଉ DEG ଯେଉଁ ତ୍ରିଭୁଜଟା ଆମେ ଅଙ୍କନ କଲେ, ତାହେଲେ ତ୍ରିଭୁଜ ABC, ତ୍ରିଭୁଜ ଚିହ୍ନ ମୂଳରେ ଲେଖିବ ସବୁବେଳେ, ମନେ ରଖ। ତେଣୁ ତ୍ରିଭୁଜ ABC ଓ ତ୍ରିଭୁଜ DEG, ମୋର କ୍ୟାପିଟାଲ ଜି ଏଇଭଳି ପିଲା ଜିଟାକୁ ବଡ଼ ଜି ଲେଖିବ। DG ଦ୍ୱୟ ମଧ୍ୟରେ ଯେତେ ଜାଗା ଥିଲେ ବି ପିଲେ ସର୍ବସମ କଲେ ଆଉ ଇଆଡ଼କୁ ଲେଖିବ ନାହିଁ, ତଳକୁ ତଳ କେଉଁ ତିନିଟା ଜିନିଷ ସମାନ ବୋଲି ଲେଖିବ। ଗୋଟେ କଥା ମନେ ରଖ, ସର୍ବସମ କଲାବେଳେ ଯେତେ ଏଇ ଦୁଇଟା ତ୍ରିଭୁଜ ଦ୍ୱୟ ମଧ୍ୟରେ ଯେତେ ଜାଗା ଥିଲେ ଲେଖିବନି, ତଳକୁ ତଳ ଲେଖିବ। କ'ଣ କ'ଣ ସମାନ? AB ସର୍ବସମ DE, ଏବିଟା ସର୍ବସମ ଡି ସହିତ ଆମେ ଏଇଟା ଦତ୍ତରେ କରିଛେ ନା ନାଇଁ ପିଲେ? ଆଉ ଗୋଟେ କ'ଣ କରିଛେ? BC is equal to EG, BC is equal to EG, ଏଟା ଅଙ୍କନରେ କରିଛେ ପିଲା, ଏଟା କୋଉଥିରେ କରିଛେ? ଅଙ୍କନରେ। ତାପରେ ବି କୋଣ is equal to E କୋଣ, ବି କୋଣ is equal to E କୋଣ, ଏଟା ମଧ୍ୟ ଅଙ୍କନରେ କରିଛେ ପିଲେ, ବୁଝିପାରିଲ? ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG। ତେଣୁ ତ୍ରିଭୁଜ ABC ଆଉ DEG ସର୍ବସମ ବା କୋ ବା କୋଉ ସ୍ୱୀକାର୍ଯ୍ୟ ଅନୁସାରେ ବା କୋ ଆଉ କ'ଣ ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ। ତାହେଲେ BAC କୋଣ ଯେତିକି BDG କୋଣ ସେତିକି। ତାହେଲେ ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, ତାହେଲେ BAC କୋଣ ଯେତିକି EDG କୋଣ ସେତିକି, ନୁହେଁ ପିଲେ? BAC କୋଣ ଯେତିକି EDG କୋଣ ସେତିକି, କାହିଁକିନା ଅନୁରୂପ କୋଣ ପିଲେ। ଏଇଟା କାହିଁକି ନା ଅନୁରୂପ କୋଣ। କ'ଣ ଅନୁରୂପ କୋଣ ପିଲେ ବୁଝିଲ? ଯଦି ଦୁଇଟା ତ୍ରିଭୁଜ ସର୍ବସମ ହୁଏ ତାହେଲେ ଅବଶିଷ୍ଟ ତାର ପ୍ରତ୍ୟେକ କୋଣ ପ୍ରତ୍ୟେକ ବାହୁ ପିଲେ ନିଶ୍ଚିତ ଭାବେ ସମାନ। ତେଣୁ BAC କୋଣ ଯେତିକି EDG କୋଣ କ'ଣ ପିଲେ ସେତିକି। କିନ୍ତୁ ଦତ୍ତ ଦେଇଛି BAC କୋଣ ଯେତିକି ଆଉ EDF କୋଣ ସେତିକି। ଏଟା କୋଉଥିରେ ଦେଇଛି? ଦତ୍ତ। ତାହେଲେ ଏଇଥିରୁ ତମେ ବୁଝିଲ ଯେ EDF କୋଣ ଯିଏ ଆଉ EDG କୋଣ ମଧ୍ୟ ସିଏ। ତାହେଲେ G ଆଉ F ଦୁଇଟି ଅଭିନ୍ନ ବିନ୍ଦୁ, ଭିନ୍ନ ନୁହନ୍ତି।
ଲେଖିବ ଜି ଓ ଏଫ୍ ଦୁଇ, କାରଣ ଦେଖ EDG କୋଣ ଯିଏ, EDF କୋଣ ସିଏ, ତାହେଲେ ଏଫ୍ ବିନ୍ଦୁ ଯୋଉଠି ଜି ବିନ୍ଦୁ ସେଇଠି। ଆମେ ଆଉ ବଢ଼େଇଲେ ନେଇପାରିବା ନାହିଁ, ନେଇଥିଲେ କିନ୍ତୁ ସେଟା ଅସମ୍ଭବ ହେଲା। ଜି ଓ ଏଫ୍ ଦୁଇଟି କୋଉ ବିନ୍ଦୁ? ଅଭିନ୍ନ ବିନ୍ଦୁ। ଅଭିନ୍ନ ମାନେ ଭିନ୍ନ ନୁହନ୍ତି, ଗୋଟିଏ ବିନ୍ଦୁ। ଏ ବିନ୍ଦୁ ଯିଏ, ଏ ବିନ୍ଦୁ ସିଏ, ଜି ବିନ୍ଦୁ ଯିଏ, ଏଫ୍ ବିନ୍ଦୁ ସିଏ। ତେଣୁ ଜି ଓ ଏଫ୍ ଦୁଇଟି ଅଭିନ୍ନ ବିନ୍ଦୁ। ତେଣୁ ତ୍ରିଭୁଜ ABC ଆମର ସର୍ବସମ ହେଇଥିଲା ଯେଉଁ EDG ସହିତ, ସେଟା ସର୍ବସମ ହେଇଗଲା EDF। ତ୍ରିଭୁଜ କିଏ? EDF। ସମସ୍ତେ ବୁଝିଲ? ତେଣୁ ଏ ଉପପାଦ୍ୟଟିକୁ ମନେ ରଖିଲେ ରଖିବ କି ନାହିଁ, ଏଟା ଇମ୍ପୋର୍ଟାଣ୍ଟ, ଯଦିଓ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତାର ସାମାନ୍ୟ କଥନ ଗୁଡ଼ିକୁ ମନେ ରଖିବ। ତାପରେ ଉପପାଦ୍ୟ ଆମେ 13କୁ ଯିବା, ଆମ ପାଖରେ ବହୁତ ସମୟ କମ୍। ତେଣୁ ଉପପାଦ୍ୟ 13ର ସାମାନ୍ୟ କଥନ ଲେଖ, କାରଣ ଆମର ଉଦ୍ଦେଶ୍ୟ ହେଉଛି ଅନୁଶୀଳନୀ 2A କରିବା। ତେଣୁ ତା ପୂର୍ବରୁ ଉପପାଦ୍ୟ ଗୁଡ଼ିକୁ କୁଇକ୍ ସାରିବାକୁ ପଡ଼ିବ। ପିଲେ ନିଶ୍ଚିତ ଲେଖିବ, ମୁଁ ନିଶ୍ଚିତ ଲିଭଉଛି ପିଲେ, ଆଉ ଅପେକ୍ଷା କରିପାରୁନି। ତେଣୁ ଉପପାଦ୍ୟ 13ର ସାମାନ୍ୟ କଥନ ଲେଖ, ଥିଓରମ୍ 13 ଦେଖ ପିଲେ। ନିଶ୍ଚିତ ଧୈର୍ଯ୍ୟର ସହ ଭିଡ଼ିଓ ଗୁଡ଼ିକୁ ଦେଖିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ନୋଟ୍ କରିବ। ଅଙ୍କ ଗୁଡ଼ିକୁ ବାରମ୍ବାର, ଉପପାଦ୍ୟ ଗୁଡ଼ିକୁ ନିଶ୍ଚିତ ରଫ୍ ଖାତାରେ ବାରମ୍ବାର କଷିବ, ନିଶ୍ଚିତ ତମେ ଆଗକୁ ଯିବ ପିଲେ। ତାହେଲେ ଦେଖିବା ଉପପାଦ୍ୟ 13ର ଆମେ କରିବା। ଉପପାଦ୍ୟ 13 ପିଲେ ଲେଖ, ସାମାନ୍ୟ କଥନ। ଗୋଟିଏ ତ୍ରିଭୁଜର ଲେଖ ଥିଓରମ୍ 13 ପିଲେ, 13 ନମ୍ବର ଥିଓରମ୍ ସାମାନ୍ୟ କଥନ ଲେଖ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ତାହେଲେ ପିଲେ ଇଏ ଗୋଟିଏ ତ୍ରିଭୁଜ ଦେଲା ଦେଖ। ତେଣୁ ସାମାନ୍ୟ କଥନ ସମସ୍ତେ ଲେଖିଦେଇଥିବ, ମୋର ପୂର୍ଣ୍ଣ ବିଶ୍ୱାସ। ABC ଗୋଟିଏ ତ୍ରିଭୁଜ। ଏଇ ତ୍ରିଭୁଜର ଯେତେବେଳେ ଦୁଇଟି କୋଣ ସର୍ବସମ ହେବ, ତାହେଲେ ବି କୋଣ ସି କୋଣ ଯଦି ସର୍ବସମ ହେଇଗଲା, ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏ ଦୁଇଟି ବାହୁ ସମାନ ବୋଲି। ତାହେଲେ ଦତ୍ତରେ କ'ଣ ଲେଖିବା? ତାହେଲେ ସାମାନ୍ୟ କଥନ ସମସ୍ତେ ଲେଖିଦେବ। ଆଉ ଥରେ ଡାକୁଛି, ସାମାନ୍ୟ କଥନ ଲେଖ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ତାହେଲେ ଦତ୍ତ ପିଲେ ଲେଖ। ତାହେଲେ ଦତ୍ତ ହେଲା କ'ଣ? ତ୍ରିଭୁଜ ABC ରେ, ABC ଗୋଟେ ତ୍ରିଭୁଜ, ତେଣୁ ଡାଇରେକ୍ଟ ଲେଖିଲି ତ୍ରିଭୁଜ ABC ରେ ମେଜର ଆଙ୍ଗେଲ ବି କୋଣ is equal to measure angle C କୋଣ। ପ୍ରାମାଣ୍ୟ ପିଲେ, ପ୍ରାମାଣ୍ୟ ତମକୁ କରିବାକୁ ପଡ଼ିବ ଯେ ABC ବି କୋଣର ସମ୍ମୁଖୀନ ବାହୁ AC, AC is equal to AB ପ୍ରାମାଣ୍ୟ କରିବାକୁ ପଡ଼ିବ। ତେଣୁ ତାପରେ ପ୍ରାମାଣ୍ୟ ପରେ ଆମେ ଅଙ୍କନ, ନିଶ୍ଚିତ ଭାବେ ଅଙ୍କନ ପ୍ରମାଣ ପାଇଁ ଆବଶ୍ୟକ। ତେଣୁ BAC କୋଣର ସମଦ୍ୱିଖଣ୍ଡକ AD ଅଙ୍କନ କଲୁ। ଲେଖିବ BAC କୋଣର ଅନ୍ତ ସମଦ୍ୱିଖଣ୍ଡକ, ଅନ୍ତ ସମଦ୍ୱିଖଣ୍ଡକ AD ଅଙ୍କନ କଲୁ, AD ଅଙ୍କନ କଲୁ, AD ଅଙ୍କନ କଲୁ। ଏହା BC କୁ ଡି ବିନ୍ଦୁରେ ଛେଦ କଲା। ଡି ବିନ୍ଦୁରେ ପିଲେ କ'ଣ କଲା? ଛେଦ କଲା। ଡି ବିନ୍ଦୁରେ ଛେଦ କଲା। ହେଲା, ତାହେଲେ ପିଲେ ବୁଝିଲ? ତାହେଲେ ଆମେ BAC କୋଣର ଅନ୍ତଃ ସମଦ୍ୱିଖଣ୍ଡକ AD ଅଙ୍କନ କଲୁ। ଏହା BC କୁ କୋଉ ବିନ୍ଦୁରେ ଛେଦ କଲା ପିଲେ? ଡି ବିନ୍ଦୁରେ ଛେଦ କଲା। ତମକୁ ଦଣ୍ଡାୟମାନ କହିଲେ ତମେ ବୁଝିପାରୁନ। ଦଣ୍ଡାୟମାନ ମାନେ ତମେ ଲମ୍ବ ଭାବରେ ଠିଆ ହେଇଛ, ଗୋଟିଏ ସରଳ ରେଖା ଆଉ ଗୋଟିଏ ସରଳ ରେଖାରେ ଦଣ୍ଡାୟମାନ। ଦଣ୍ଡାୟମାନ ମାନେ 90 ଡିଗ୍ରୀ କରି ଠିଆ ହେଇଛି। ଆଉ ଦଣ୍ଡାୟମାନ ମାନେ ଏମିତି ଠିଆ ହେଇଛି? ଦଣ୍ଡାୟମାନ ନୁହେଁ, ଏଇଟା ଦଣ୍ଡାୟମାନ 90 ଡିଗ୍ରୀ କରି ଠିଆ ହେଇଛି। ବୁଝିପାରିଲ? ତାହେଲେ ଏହା ବିସିକୁ ଡି ବିନ୍ଦୁରେ ଛେଦ କଲା। ତାପରେ ପ୍ରମାଣ ଦେଖ, ଆମେ ପ୍ରମାଣ କରିବା। ପ୍ରମାଣ କ'ଣ ଦେଇଛି ପିଲେ? ବହୁତ ସହଜ, କିଛି କଷ୍ଟ ନାହିଁ, ଏ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିଦେବା। ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ ACD ଦ୍ୱୟ ମଧ୍ୟରେ। ପିଲେ, କିଏ କିଏ ସମାନ ACD ଦ୍ୱୟ ମଧ୍ୟରେ? ABD କୋଣ ଯେତିକି, ମେଜର ଆଙ୍ଗେଲ ABD କୋଣ ଯେତିକି, ମେଜର ଆଙ୍ଗେଲ ACD କୋଣ ସେତିକି, ମେଜର ଆଙ୍ଗେଲ ACD କୋଣ ସେତିକି। ଏଟା ଦତ୍ତ ପିଲେ, ଏଟା କ'ଣ ଦତ୍ତ। BAD କୋଣ is equal to CAD କୋଣ, BAD କୋଣ is equal to CAD କୋଣ। ଏଟା ପିଲେ ଅଙ୍କନ ଲେଖିନୁ କି ପିଲେ? ଲେଖିଛ। BAC କୋଣର ଅନ୍ତଃ ସମ୍ବନ୍ଧୀ ଖଣ୍ଡ AD ଅଙ୍କନ କଲୁ, ଏହା BC କୁ D ବିନ୍ଦୁରେ ଛେଦ କଲା। ତାହେଲେ BAD କୋଣ is equal to CAD କୋଣ। ଆଉ ଗୋଟେ ପିଲେ ସାଧାରଣ ବାହୁ କିଏ ଅଛି? AD। ତାହେଲେ ଲେଖିବ AD ହେଲା ସାଧାରଣ ବାହୁ। ଏଡି କୋଉ ବାହୁ ପିଲେ? ସାଧାରଣ ବାହୁ। ପିଲେ ମନେ ରଖିଲ? ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା, ତାହେଲେ କ'ଣ ହବ? AB is equal to AC, AB is equal to AC proved. ତେଣୁ ପିଲେ, ଏ ଭିଡ଼ିଓ ଗୁଡ଼ିକୁ ଦେଖିବ, ସାଙ୍ଗ ପିଲାଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବ ନାହିଁ ପିଲେ। ଯଦି ଆମକୁ ଭଲ ପାଉଥାଅ, ତାହେଲେ ମାଆଙ୍କ ପାଖରେ ତୁମର ସମସ୍ତ ମଙ୍ଗଳ କାମନା କରିବା ପାଇଁ ଟିକେ କମିଟି ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।